ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ଏଡ଼ିଟିଂ ଆପ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ପଇସା ଇନକମ୍ କରିବା ସହିତ ଟିକଟକ୍ ଭିଡ଼ିଓର ସବୁ ପ୍ରକାର ଏଡ଼ିଟିଂ ବା ଇଫେକ୍ଟ ପାଇପାରିବେ। ତେବେ ଆଜିର ଏ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, କାରଣ ମୁଁ ଯାହା ଯାହା ବି ନୂଆ ନୂଆ ଅପଡେଟ୍ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋର ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ହେବ, ଯାହାର ନାଁ ହେଉଛି ବେଲି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯଦି ଚାହିଁବେ ଡାଇରେକ୍ଟ ମଧ୍ୟ ଯାଇକି ଡାଉନଲୋଡ୍ କରିପାରିବେ। ତ ଆପଣ ଡାଉନଲୋଡ୍ କରିସାରିଲା ପରେ ତାକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ଦେଖିପାରିବେ କିଛି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏମିତି ଆସିଲା ପରେ ସେ ଅଟୋମେଟିକ୍ ଲୋଡ଼ିଂ ହେଇ ଓପନ୍ ମଧ୍ୟ ହେଇଯିବ। ତ ଆପଣମାନେ ଓପନ୍ ହେଲା ପରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଓପନ୍ ହେଇଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ କହିଥିଲି କି ଏଥିରୁ ଇନକମ୍ ମଧ୍ୟ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି "Click to get ₹3000"। ତ ଏଠି କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଅଲଗା ପେଜ୍କୁ ପଳେଇ ଆସିବେ। ଦେଖିପାରୁଥିବେ କି ଏଠି ଲେଖା ହେଇଛି ଅର୍ନ କ୍ୟାସ୍ ନାଉ। ତ ଆପଣମାନେ ଏଠି ତା ଉପରେ କ୍ଲିକ୍ କରିକି ଡେଲି 100 ଟଙ୍କା ନା ଏଠୁ ଇନକମ୍ କରିପାରିବେ। ତ ତାପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି 100 ଟଙ୍କା ଆସିଯାଇଛି ମୋର ଚେକ୍ ଇନ୍ରେ। ତ ଚେକ୍ ଇନ୍ ଆପଣମାନେ ଡେଲି କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ 100 100 ଟଙ୍କା ଡେଲି କମେଇ ପାରିବେ। ତ ଏଠି କଲା ପରେ ତାପରେ ଯଦି ୱିଡ୍ରୋ କରିବାକୁ ଚାହୁଁଛନ୍ତି, ସେ ୱିଡ୍ରୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣମାନେ 30 ଦିନ ଯାଏଁ ୟାକୁ ପୁରା ଚେକ୍ କରିବାକୁ, କମ୍ପ୍ଲିଟ୍ ଚେକ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ୱିଡ୍ରୋ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ଏବେ ଆପଣମାନଙ୍କୁ କିପରି ଏଥିରେ ଭିଡ଼ିଓ ଏଡ଼ିଟିଂ କରିବେ ତା ମଧ୍ୟ ମୁଁ ଦେଖାଇ ଦେଉଛି। ଇଏ ତ ଥିଲା ଇନକମ୍ର କଥା, ଭିଡ଼ିଓ ଏଡ଼ିଟିଂ କଥା ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଭିଡ଼ିଓ ଏଡ଼ିଟିଂ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପ୍ରକାର ଇଫେକ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଯେତେ ଯେତେ ସ୍କ୍ରୋଲ୍ କରି ତଳକୁ ଯିବେ, ସେତେ ସେତେ ନୂଆ ନୂଆ ଇଫେକ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ କି ଟିକଟକରେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଥିଲା, ଯେଉଁଥିରେ କି ପୋଷ୍ଟରରେ ଦୁଇ ପ୍ରକାର ଫଟୋ ଦେଖିବାକୁ ମିଳୁଥିଲା। ସେ ଭିଡ଼ିଓ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଥିରେ ସେ ଏଡ଼ିଟିଂ ଆପଣମାନେ ମଧ୍ୟ କରିପାରିବେ। ତ ଏପଟେ ଦେଖିପାରୁଥିବେ, ଏଠି କିଛି ଏଡ଼ିଟିଂ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କ ଫଟୋ ଦେଇ ଏଡ଼ିଟିଂ କରିପାରିବେ। ତ ଏଠି ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଷ୍ଟାର୍ଟ ମେକିଂ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଇଛି "ପ୍ଲିଜ୍ ସିଲେକ୍ଟ ଟୁ ଫଟୋ"। ତ ଏ ପ୍ଲସ୍ ଆଇକନ୍ ଯେଉଁ ସାଇଡ଼୍ରେ ଦେଇଛି, ତା ଉପରେ କ୍ଲିକ୍ କରି ଆପଣଙ୍କ ଦୁଇଟା ଫଟୋ ଦେଇ ଏଠି ଆପଣ ଏଠି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ଆଉ ଗୋଟେ ଭିଡ଼ିଓ, ଏବେ ଯେଉଁ ଟିକଟକରେ ଭାଇରାଲ ହେବାକୁ ଲାଗିଛି ମାଇ ଜର୍ଣ୍ଣି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ମାଇ ଜର୍ଣ୍ଣି ଯେଉଁ ଉପରେ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଷ୍ଟାର୍ଟ ମେକିଂ, ଠିକ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଫଟୋ ସିଲେକ୍ସନ୍ କରିବାକୁ ଦେଇଛି। ତ ଆପଣମାନଙ୍କୁ ଏଠି ଚାରି ପାଞ୍ଚଟା ଫଟୋ ସିଲେକ୍ସନ୍ କରିବାକୁ ପଡ଼ିବ। ତ ପ୍ରଥମେ ଯେଉଁ ପ୍ଲସ୍ ଚିହ୍ନ ନେଇଛି, ତା ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ଫଟୋ ସିଲେକ୍ସନ୍ କରନ୍ତୁ। ତ ମୁଁ ଏଠି ଆପଣମାନଙ୍କୁ ସ୍ପିଡ଼ରେ ମୋ ଫଟୋ ସିଲେକ୍ସନ୍ କରି ଏଠି ଦେଖାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ପିଲାଦିନର ଫଟୋ ଅଛି, ତାହେଲେ ପ୍ରଥମେ ଆପଣମାନେ ପିଲାଦିନର ଫଟୋ ଦିଅନ୍ତୁ। ତାପରେ ଟିକିଏ ବଡ଼ ହେଇଗଲା ପରେ ଯେଉଁ ଫଟୋ ଯଦି ଅଛି, ସେ ଫଟୋ ମଧ୍ୟ ଦିଅନ୍ତୁ। ଏମିତି ଧୀରେ ଧୀରେ ଆପଣମାନେ ଏଠି ଫଟୋ ଦେଇକରି ଏଡ଼ିଟିଂ କରନ୍ତୁ। ତ ଏଠି ଏଡ଼ିଟିଂ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କରି ଦେଖାଇ ଦେଉଛି। ମୋର ତ ପିଲାଦିନର ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଡ଼ିଟିଂ ମୋର କମ୍ପ୍ଲିଟ୍ ହେଇସାରିଛି। ମୁଁ ଆପଣମାନଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଭାବରେ ଏଡ଼ିଟିଂ ହେଇସାରିଛି। ତ ଆପଣମାନେ ଯଦି ମ୍ୟୁଜିକ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଅପସନ୍ ଅଛି ମ୍ୟୁଜିକ୍ ଆଡ଼୍ କରିବା ପାଇଁ। ଏଥିରେ ବହୁତ ସାରା ମ୍ୟୁଜିକ୍ ଅଛି, ଆପଣମାନେ ଏଠୁ ଆଡ଼୍ କରିପାରିବେ।
मैंने तेरे लिए छोड़ा है जमाना।
ଏଥିରେ ଆପଣମାନେ ମନ ଚଏସ୍ କରି ଯେକୌଣସି ବି ସଙ୍ଗକୁ ଆଡ଼୍ କରିପାରିବେ।
प्यार में हम संवरने
ସବୁ କିଛି ଏଡ଼ିଟିଂ ସରିଲା ପରେ ଆପଣମାନେ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଲେଖା ହେଇଛି ମେକ୍, ତା ଉପରେ କ୍ଲିକ୍ କରି ଏଠି ଡାଉନଲୋଡ୍ କରିନିଅନ୍ତୁ। ତ ଏଠି କିଛି ସମୟ ସେ ବହୁତ ଶୀଘ୍ର ହିଁ ଡାଉନଲୋଡ୍ ହେଇଯିବ। ଇଏ ବହୁତ ଶୀଘ୍ର ଡାଉନଲୋଡ୍ ହେଲା ପରେ ଆପଣମାନେ ଡାଇରେକ୍ଟ ମଧ୍ୟ ଏଥିରୁ ଟିକଟକ୍ କିମ୍ବା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁଥିରେ ମଧ୍ୟ ଏଥିରୁ ଡାଇରେକ୍ଟ ଛାଡ଼ିପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଏଠି ଅପସନ୍ ଆସିଯାଇଛି ଫେସବୁକ୍, ହ୍ୱାଟ୍ସଅପ୍, ମେସେଞ୍ଜର, ଟିକଟକ୍, ଇନଷ୍ଟାଗ୍ରାମ ସବୁକିଛି ଅପସନ୍ ଅଛି। ତ ଆପଣ ଯେକୌଣସି ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରି ଏଠି ପୋଷ୍ଟ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଏଇଟା ପୋଷ୍ଟ ହେଇଯିବ। ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଲାଇକ୍ କରିବା ସାଥୀ ସାଥୀ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ।